କିଶୋର ଶବର ନିଖୋଜ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅନ୍ତର୍ଗତ ଦେଦର ଗ୍ରାମର କିଶୋର ଶବର, ବୟସ ଆନୁମାନିକ 17, ପିତା ସୁନାଧର ଶବର। ଗତ 3 ତାରିଖ ଶନିବାର ଦିନ 1ଟା ବେଳେ ଘରୁ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ଘରୁ ଯିବାବେଳେ କଳା ରଙ୍ଗର ପ୍ୟାଣ୍ଟ ଏବଂ ସ୍ପଟିଂ ପିନ୍ଧିବା ସହିତ ଗୋଟାଏ ମୋବାଇଲ ଧରିଛନ୍ତି। ଉଚ୍ଚତା ପାଖାପାଖି 5 ଫୁଟ ହେବ। 4 ଦିନ ହେଲା ଅନେକ ସ୍ଥାନରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ନ ପାଇଥିବାରୁ ଗଣମାଧ୍ୟମରେ ପ୍ରତିନିଧିକୁ ଏ ଖବର ଜଣାଇବା ପରେ ଗତକାଲି ଜୁନାଗଡ଼ ଥାନାରେ ଏତଲା ଦେଇଥିବାର ସୂଚନା ମିଳିଛି। ବାପା ସୁନାଧର ଶବର ଯେଉଁଠି ପୁଅର ଖୋଜ ଖବର ମିଳିଲେ ତେବେ 9348095078 ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।